ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ମାଇ ୟୁଟ୍ୟୁବ୍ ଫ୍ୟାମିଲି। ମୁଁ ଆଜି ନୂଆ ବର୍ଷରେ ସକାଳୁ ସକାଳୁ ବାହାରିକି ପଳେଇ ଆସିଥିଲି ଶିବଙ୍କର ଦର୍ଶନ ପାଇଁ। ସକାଳୁ ସକାଳୁ ଦର୍ଶନ କଲେ ବହୁତ ଶାନ୍ତି ମିଳେ। ନୂଆ ବର୍ଷରେ କିଛି ତ ପ୍ଲାନିଂ ନାହିଁ, ହଠାତ୍ ମାଆଙ୍କର ଦର୍ଶନ ଲାଗିଲା ଚର୍ଚ୍ଚିକା ମାଆଙ୍କର, ତ ଆମେ ବାହାରିକି ପଳେଇ ଆସିଲୁ ଯିବାକୁ। ତ ଫ୍ୟାମିଲିମାନଙ୍କ ସହିତ ନୂଆ ବର୍ଷରେ ସେଲିବ୍ରେସନ୍ କଲେ ବହୁତ ହି ଭଲ ଲାଗିଥାଏ। ସାଙ୍ଗସାଥିମାନଙ୍କ ସହିତ ତ ଆମେ ଏମିତିରେ ବି ସେଲିବ୍ରେସନ୍ କରୁ ସବୁକିଛି, କିନ୍ତୁ ନୂଆ ବର୍ଷରେ ଫ୍ୟାମିଲିମାନଙ୍କ ସହିତ କିଛିଟା ମୁହୂର୍ତ୍ତ ସ୍ପେଣ୍ଡ କରିଦେଲି। ଆମେମାନେ ବାଟରେ ରହିକି କିଛି ଥଣ୍ଡା ଫଣ୍ଡା ପିଇଦେଲୁ। ଆସିଲା ବେଳକୁ ଏଇଠି ପାହାଡ଼ ଦେଖିଲୁ ସୁନ୍ଦର ସୁନ୍ଦର। ତାପରେ ଏଇଠି ସୋରିଷ କ୍ଷେତ ଦେଖିଲୁ, ବହୁତ ହି ଭଲ ଲାଗିଥିଲା। ପୁଣି ଭୋକ ଲାଗିବାରୁ ପୁଣି ଏଇଠି ବାଇପାସ୍ରେ ଠିଆ ହେଇଯାଇଥିଲୁ। ଏଠି ଆମେ ଖାଇବାକୁ ଆସିଥିଲୁ ଗୁପଚୁପ୍। ଆଉ ଆମେ ଫ୍ୟାମିଲିମାନଙ୍କ ସହିତ, ଆପଣମାନେ ଗଲେଣି କି ନାହିଁ କମେଣ୍ଟରେ କହିବେ। ବହୁତ ଦିନ ପରେ ମୋର ଆସିକି ଭିଡ଼ିଓ ଆସିଲା, କାହିଁକିନା ପଢ଼ା ଟାଇମ୍, ପରୀକ୍ଷା, ସବୁକିଛି କାମ ସରିଲା ବେଳକୁ ମୋର ଭିଡ଼ିଓ ହିଁ, ଲଙ୍ଗ୍ ଭିଡ଼ିଓ ହିଁ ମୁଁ କରିପାରୁନି। ଆପଣମାନେ ମୋ ସର୍ଟ ଭିଡ଼ିଓକୁ ଭଲ ପାଇବା ଦେଉଥାନ୍ତୁ। ଆମେମାନେ ଆସିକି ପହଞ୍ଚିଗଲା ପରେ ଦୀର୍ଘ ସମୟର ଅପେକ୍ଷା ପରେ ଫାଇନାଲି ଆମକୁ ଗୁପଚୁପ୍ ଖାଇବାକୁ ମିଳିଲା, କାହିଁକିନା ଫାଷ୍ଟ ଷ୍ଟଲ୍ ସେ ଖୋଲିଥିଲେ, ତ ଟିକେ ଲେଟ୍ ଲାଗିବ। ବହୁତ ଲୋକ ସାରା ଭିଡ଼ ଥିଲା, ଟେଷ୍ଟି ବି ଲାଗୁଥିଲା। ଆସିକି ପହଞ୍ଚି ଯାଇଥିଲୁ ମାଆଙ୍କର ପୀଠରେ। ଏଇଠି ଦେଖିପାରୁଥିବେ, ବହୁତ ହି ଗହଳି ବି ଏତେ ନଥିଲା, ବଟ୍ ଯେତିକି ବି ଭିଡ଼ ଥିଲା ତଥାପି ଆମେମାନେ ଭିତରକୁ ମୁଣ୍ଡିଆ ମାରିକି ଚଢ଼ିଲୁ। ମୋ ମାଉସୀ କହୁଛି, ଏଇ ପାହାଚରେ ତ ମୁଁ ଚଢ଼ିପାରୁନି, ତାକୁ ଆଉ କେମିତିଆ ପାହାଚରେ ଚଢ଼ିବ ସେ? ତାପରେ ଆମେ ଆସିଲା ପରେ ସେ ଭାବୁଥିଲା କି ମୁଁ ତାର ଏଇଠି ଫଟୋ ଉଠାଉଛି, ଦେଖିଲା ବେଳକୁ ମୁଁ ତାର ଭିଡ଼ିଓ ହିଁ କରିଥିଲି। ଏଇଠି ସେ ଆମେମାନେ ଚଢ଼ିକି ଉପରକୁ ଯାଉଛୁ। ଆସିକିଲା ବେଳକୁ ଏଠି କ'ଣ ବନ୍ଧା ହେଉଥିଲା, ମାନସିକ ମେ ବି। ଏଇଠି ରାମଙ୍କର ଦର୍ଶନ ସାରିକି ଆସିଲା ବେଳକୁ ପହଡ଼ ପଡ଼ିଯାଇଥିଲା ମନ୍ଦିରରେ, 3ଟା ବାଜି ଯାଇଥିଲା। ଲୋକମାନେ ଅପେକ୍ଷା କରିଥିଲେ ବାହାରେ। ଆଉ ଏଠି ଆମେ ଭୋଗରାଗ ବି କିଛି କିଣିଥିଲୁ। ଏଠି ଭୋଗ କିଣିବାକୁ ଗଲାବେଳକୁ ମାଙ୍କଡ଼ମାନେ ଏତେ ସାରା ଥିଲେ ଯେ ଡର ଲାଗୁଥିଲା, କାହିଁକିନା ସେମାନେ ଭୋଗ ଛଡ଼େଇକି ନେଇଯାଉଥିଲେ। ଆମେ ଏଇଠି ଭୋଗ କିଣି ସାରିଲା ପରେ ଏଠି କିଛିଟା ମିଠା ଜିନିଷ ଥିଲା, ଏଠି କିଣିଲୁ। ମେ ବି ଏଇଟା ଭୋଗ ଲାଗିପାରେ, ମୁଁ ଜାଣିନି। ତ ଆମେମାନେ କିଣିକି ଆସିଲା ପରେ ମାଆଙ୍କର ପହଡ଼ ଫିଟି ଯାଇଥିଲୁ। ଦେଖିପାରୁଥିବେ କେତେ ଭିଡ଼। ପୁରୀ ମନ୍ଦିରରେ ମେ ବି ଏମିତି ହିଁ ଭିଡ଼ ଥାଏ। ଏଠି ବି ବହୁତ ଭିଡ଼ ଥିଲା। କଷ୍ଟରେ, ବହୁତ କଷ୍ଟରେ ଅପେକ୍ଷା ପରେ ମାଆଙ୍କର ଦର୍ଶନ ସାରିକି ବାହାରକୁ ଆସିଲୁ। ଆସିଲା ବେଳକୁ ଏଇଠି କ'ଣ ପାଦୁକ ନିଆ ହେଉଥିଲା। ଏଇଠି ସବୁ ପାଦୁକ ପାଇକିନା ଆମେ ମାନେ ବୁଲିଥିଲୁ ମନ୍ଦିର ବେଢ଼ା। ଏଇଠି ସୁନ୍ଦର ଲାଗୁଥିଲା। ଏଇଠି ଫଟୋ ଉଠାଉଥିଲେ ଲୋକମାନେ। ମୁଁ ବି କିଛିଟା ଫଟୋ ଭିଡ଼ିଓ ଉଠେଇ ଦେଇଛି। ଆଉ ଫ୍ୟାମିଲିମାନଙ୍କ ସହିତ ଆମେ ବୁଲୁଥିଲୁ ଏମିତି। ଆପଣମାନେ କେମିତି କରିଛନ୍ତି ନୂଆବର୍ଷ ସେଲିବ୍ରେସନ୍, କମେଣ୍ଟରେ କହିବେ। ମୋର ବହୁତ ଦିନ ପରେ ହିଁ ଭିଡ଼ିଓ ଆସିଛି। ଏଠି ମୁଣ୍ଡିଆ ମାରି ସାରିକି ଆମେ ପଳେଇ ଆସିଥିଲୁ। ଆଉ ଏଠି ଦେଖିପାରୁଥିବେ ଯେମିତିକି ଆଉ ଗୋଟେ ସୁନ୍ଦର ଜାଗାକୁ ପଳେଇ ଆସିଥିଲୁ। ଏଠି ସେଇ ପାଖରେ ଥିଲା ଏଇ ଘରଟା। ଏଇଠି ସବୁ କାଠରେ ସବୁ ଏଗୁଡ଼ା ସବୁ ତିଆରି ହେଇଛି। ମୋତେ ତ ବଢ଼ିଆ ଲାଗିଲା। ଆପଣମାନେ ବି ଦେଖନ୍ତୁ କେମିତି ଲାଗୁଛି, ଭଲ ଲାଗୁଛି ନା? ତାପରେ ଆମେ ସାରିକିନା ସେ ମାନସିକ ଗଛ ଯେଉଁ ଦେଖିଥିଲେ, ମାନସିକ ଯାହାର ଅଛି ସବୁ ବାନ୍ଧୁଛନ୍ତି, ସେଇଥିପାଇଁ ଆମେ ପଳେଇ ଆସିଲୁ ସେ କପଡ଼ା କିଣିକି। ଆଉ ଶଙ୍ଖା ବି ଥିଲା। ଏଇଟା କେଉଁ ଗଛ ଆପଣମାନେ କହିବେ। ରୁବି ଏଇଠି ତାର ମାନସିକ ଇଏ ପାଇଁ ବାନ୍ଧିଥିଲା, ମୁଁ ବି ତାପରେ ବାନ୍ଧିଥିଲି, ସମସ୍ତେ ବାନ୍ଧିଥିଲେ। ତ ସତ ହେଉଛି ନା ମିଛ ହେଉଛି ଜାଣିନୁ। ଗୋଟେ ତ ଭରସା ଅଛି ମାଆଙ୍କ ଉପରେ, ସେଇ ଭରସାରେ ଆମେ ମାନେ ମାନସିକ ଯାହା ଅଛି ମନସ୍କାମନା ନିଜର ଜଣେଇକିନା ବାନ୍ଧି ଦେଇଥିଲୁ। ତାପରେ ପଳେଇ ଆସିଥିଲୁ। ମାଙ୍କଡ଼ ଏଠି ଏତେ ସାରା ଥିଲା ଯେ ଡର ଲାଗୁଥିଲା। ଆଉ ଗୋଟେ ଲୋକଟାର ତ ମାଙ୍କଡ଼ ଛଡ଼େଇକି ହିଁ ନେଇଗଲା। ସବୁ ମନ୍ଦିରରେ ତ ଅଛନ୍ତି ମାଙ୍କଡ଼। ଦେଖିପାରୁଥିବେ, ଏତେ ସୁନ୍ଦର ସୁନ୍ଦର ଚିତ୍ର ହେଇଥିଲା। ତାପରେ ଆସି ଯାଇଥିଲି ଏଇଠି ଶିବଙ୍କ ମନ୍ଦିର ବି ଥିଲା, ଶିବଙ୍କର ବି ଦର୍ଶନ କଲୁ। ବାହାରେ ଏଇଠି ଆସିଥିଲୁ, ଜଗନ୍ନାଥ ମନ୍ଦିର ବି ଥିଲା। ଗୋଟାଏ ମନ୍ଦିରରେ ଏତେ ସାରା ମୂର୍ତ୍ତି ଥିବ। ତାପରେ ମାଙ୍କଡ଼ ସତରେ ଦେଖନ୍ତୁ ଛଡ଼େଇକି ନେଇଯାଇଥିଲା ଗୋଟେ ଲୋକଟାର। ତାପରେ ଆମେ ଫାଇନାଲ୍ ଆସିଲା ପରେ ରୁଇ କହିଲା ଘଣ୍ଟି ବଜେଇବ ବୋଲି। ରୁବି ତାକୁ ଟେକିଲା ବେଳକୁ ଆଉ ଗଳି ପଡ଼ିଥିଲା, ପୁଣି ଆଉ ଥରେ ଟେକିକି କଲା। ତାପରେ ଏଇଠି ଆମେ ଖାଇଥିଲୁ ଆଇସ୍କ୍ରିମ୍। ଏଇଠି ଖାଇଥିଲା ସେ ଆଖୁ ପିଇଥିଲା, ଆଖୁ ଜୁସ୍। ଆମେ ଖାଇସାରି ପିଇସାରିକି ବାହାରିକି ପଳେଇ ଆସିଲୁ। ଭୋକ ଲାଗୁଥିଲା, ଇଭିନିଂ ଲଞ୍ଚ ତ ଆମେ କରିନଥିଲୁ। ଆଉ ଏଠି କିଛି ଦୋକାନ ବି ଖୋଲି ନଥିଲା। ଆମେ ଏଠି ସେଥିପାଇଁ ଆସିକି ଏଠି ଜଳଖିଆ ଖାଇଥିଲୁ ସମସ୍ତେ ମିଶିକିନା। ବରା ଆଉ ଏଠି ପକୁଡ଼ି ଆଉ ତରକାରୀ ଥିଲା। ଏତେ ବି ଟେଷ୍ଟ ଭଲ ନଥିଲା, ହେଲେ କ'ଣ ହେବ, ଭୋକରେ ତ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ ଖାଇ ଦେଇଥିଲୁ। ଖାଇକିନା ପୁଣି ଆମର ଘରକୁ ଯାତ୍ରା କରିଥିଲୁ। ଆଣ୍ଡ ଆପଣମାନେ ଜାଣିଛନ୍ତି, ଏଠି ତ ପୁରା ଫ୍ରେଶ୍ ଫ୍ରେଶ୍ ପରିବା ବିକ୍ରି ହେଉଥିଲା, କାହିଁକିନା ଏଠି ପୁରା ବିଲ ପଛରେ ଅଛି। ସେ ଫସଲରୁ ସାଙ୍ଗେ ସାଙ୍ଗେ କଟା ହେଇକି ଆସିକି ଆମକୁ ଦିଆହେଉଥିଲା। ବହୁତ ହି ଫ୍ରେଶ୍ କୋବି ଥିଲା ଆଉ ବଡ଼ ବଡ଼ ବି ଥିଲା। ଆଉ ଏଇଠି ଯେ ରାସ୍ତା ଦେଖିପାରୁଥିବେ, ରାସ୍ତା ସାଇଡ଼୍ରେ ବହୁତ ହି ଭଲ ଥିଲା। ଫଟୋ ଭିଡ଼ିଓରେ ଆମେ ବି କଲୁ। ଏଇଠି ପରିବା କିଛିଟା କିଣିକି ଆଣିଲୁ। ଏଇଠି ଦେଖିପାରୁଥିବେ, ପୁରା ଫ୍ରେଶ୍ ଫ୍ରେଶ୍ କୋବି ଏଗୁଡ଼ା ସବୁ ଆସୁଛି। ପାହାଡ଼ ଥିଲା, ଏତେ ସୁନ୍ଦର ଜାଗା ଥିଲା। ମୁଁ ତ ସତରେ ଲିଟରାଲି ମୋତେ ଇଚ୍ଛା ହେଉଥିଲା ରହିବାକୁ। ଏଇଠି ସବୁ କୋବି ଫୋବି ଆମେ ଆଣିଥିଲୁ। ରୁଇ କ'ଣ କହୁଛି ଶୁଣନ୍ତୁ।
ଆଉ ଏଇଠି ଥିଲା ବିଲାତି ଆଉ ସେଇଟା କ'ଣ ସିମ ନା ବିନ୍, ଏଗୁଡ଼ା ସବୁ ନେଇକି ଆସିଥିଲୁ। ବହୁତ କମ୍ ରେଟ୍ରେ ଥିଲା। ବାଟରେ ଆସିଲା ବେଳକୁ ମାଆକୁ ଦେଖାହେଲା ବରକୋଳି। ତ ଗାଡ଼ି ରଖିକିନା ଆମେ ପଳେଇ ଆସିଥିଲୁ ଏଇଠିକି ଦେଖିବାକୁ। ମୁଁ କ'ଣ ଦେଖିବ ବୋଲି ଦେଖିଲା ବେଳକୁ ଏଇଟା ବରକୋଳି ନୁହଁ, କ'ଣ ଜାମୁକୋଳି, କ'ଣ ବଡ଼ ବଡ଼ କୋଳି ଥିଲା, ତା ନାଁ ମୁଁ ଜାଣିନି। ତ ସେ ଆମେ ନ ନେଇକି ପଳେଇ ଆସିଥିଲୁ। ଏଠି ଥିଲା ବଢ଼ିଆ ବହୁତ ସାରା ଫ୍ରୁଟ୍ ଥିଲା। ଫ୍ରୁଟ୍ କିଛିଟା କିଣିଲୁ। ଡ୍ରାଗନ୍ ଫ୍ରୁଟ୍ ବି ଥିଲା, ବହୁତ ରେଟ୍ ପାଇଁ ଆମେ କିଣିଲୁନି। ତାପରେ ଆମେ ପଳେଇ ଆସିଥିଲୁ ଘରକୁ। ଘରକୁ ବାଟରେ ଆସିଲା ବେଳକୁ ପୁଣି ଭୋକ କାଟିଥିଲା। ଆମେ ଆସିକି ଯାଇଥିଲୁ ଗୋଟେ ଦୋକାନରେ। ଏଠି ଆମେ ଦୋସା ଖାଇବୁ ବୋଲି ଆସିଥିଲୁ। ରୁହିର ମିଠା ଉପରେ ନଜର ଥିଲା। ସେ ବି ମିଠା ଖାଉଛି ନା ନାହିଁ, ଆପଣମାନେ ଦେଖନ୍ତୁ। ଏଠି ଛେନାପୋଡ଼ ଖାଇବା ମୋତେ ଇଚ୍ଛା ହେଉଥିଲା। ଆମେମାନେ ବସି ଯାଇଥିଲୁ ଆସିକି। ଏଠି ଦୁଇ ଜଣ ଯାକ ଝଗଡ଼ା ଲାଗି ସାରିଲେଣି, ବହୁତ ଇଏ କରୁଛି, ଜିଦ୍ଦି କରୁଛି ରୁହି। ତ ଏଇଠି ଆମେ ମାନେ ସମସ୍ତେ ବସି ପଡ଼ିଛନ୍ତି। ରୁହିର ମୋର ଟିକେ ମଜାମସ୍ତି କରିଦେଲୁ।
ହ୍ୟାଲୋ ଗାଇସ୍, ଦେଖନ୍ତୁ ଆଙ୍କମାନଙ୍କୁ ବକ ବେଳେ ବସିଛନ୍ତି, ତାଙ୍କର ଆସିନାହିଁ। ତାପରେ କଣ ଆମର ଆସିଗଲା ଏଇଠି।
ଦୋସା ଖାଇବାକୁ ଏତେ ମଜା ଲାଗେ।
ହଁ, ତୁ ଖାଇଦେ।
ଖାଇନଥିଲା ଆପଣ ମତେ। ମୁଁ କିନ୍ତୁ ଓଦା ହାତ।
ହାତ ଧୋଇବିନି, ଓଦା ହାତ ଧୋଇବିନି।
ତାଙ୍କର ଦୋସା ପରେ ଆମର ଦୋସା ପଳେଇ ଆସିଥିଲା। ମାଉସୀର ମୋର ଏଇଠି ବସିକି ଖାଇଥିଲୁ। ରୁହିର ତ ନଜର ଥିଲା ମିଠା ଉପରେ, ମିଠା ଖାଇଲା ସେ। ତାପରେ ଆମେ ଘରକୁ ପଳେଇ ଆସିଲୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ।